ସାରା ଦେଶରେ ଆଜି ହୋଲିର ଧୁମ୍। ରଙ୍ଗର ପର୍ବ ହୋଲିରେ ପରସ୍ପରକୁ ରଙ୍ଗ ବୋଳି ଆନନ୍ଦରେ ମସଗୁଲ ଅଛନ୍ତି ଦେଶବାସୀ। ହେଲେ ଆପଣ ଜାଣିଛନ୍ତି କି, ଆମ ଦେଶରେ କିଛି ଏଭଳି ସ୍ଥାନ ରହିଛି ଯେଉଁଠି ହୋଲି ଖେଳିବା ସମ୍ପୂର୍ଣ୍ଣ ମନା? କାରଣ ଏହିସବୁ ଅଞ୍ଚଳର ଲୋକଙ୍କ ମଧ୍ୟରେ ରହିଛି ଅଭିଶାପର ଭୟ। ଏଠାରେ ଲୋକଙ୍କ ମନରେ ଏକ ବିଶ୍ୱାସ ରହିଛି ଯେ ରଙ୍ଗ ଖେଳିଲେ ଏହା ଧ୍ୱଂସ ଆଉ ବିନାଶକୁ ଡାକି ଆଣିବ। ଏବେ ଆସନ୍ତୁ ଜାଣିବା ଏମିତି କିଛି ସ୍ଥାନ ସମ୍ପର୍କରେ। ଛତିଶଗଡ଼ କୋରବା ଜିଲ୍ଲାର ଖରହରି ଏବଂ ଧମନାଗୁଡ଼ି ଗାଁ। ପ୍ରାୟ 200 ବର୍ଷ ଧରି ଏହି ଗାଁର ଲୋକଙ୍କ ମନରେ ହୋଲି ପର୍ବକୁ ନେଇ ରହିଛି ଭୟ ଓ ଆଶଙ୍କା। ଗ୍ରାମବାସୀଙ୍କ ମନରେ ରହିଛି ଦୈବୀ ପ୍ରକୋପର ଭୟ, ଯେଉଁଥିପାଇଁ ହୋଲି ଦିନ ଏହି ଦୁଇ ଗାଁର ଲୋକେ ନିଜ ନିଜ ଘର ଭିତରେ ଲୁଚି ରୁହନ୍ତି। କାରଣ ଯଦି କୌଣସି ବାହାର ଲୋକ ହୋଲି ଦିନ ଗାଁର କୌଣସି ଲୋକଙ୍କୁ ରଙ୍ଗ ବୋଳିଦିଏ, ତାହେଲେ ଏହାର ପରିଣାମ ଭୟଙ୍କର ହୋଇପାରେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ହରିୟାଣାର କୈଥଲ ଏବଂ ଗୁହଲାଚିକା ଅଞ୍ଚଳରେ ମଧ୍ୟ ରହିଛି ଏମିତି ବିଶ୍ୱାସ। ପ୍ରାୟ 150 ବର୍ଷ ଧରି ଏଠାରେ ହୋଲି ପ୍ରତି ରହିଛି ଅଭିଶାପର ଭୟ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଗାଁରେ ରହୁଥିଲେ ଜଣେ ସାଧୁ ବାବା। ସାଧୁଙ୍କ କମ୍ ଉଚ୍ଚତା ଯୋଗୁଁ ଗ୍ରାମବାସୀ ତାଙ୍କୁ ଥଟ୍ଟା କରୁଥିଲେ। ଆଉ ଏଥିରେ ବ୍ୟତିବ୍ୟସ୍ତ ହୋଇ ହୋଲିକା ଦହନ ବେଳେ ଅଗ୍ନିରେ ଝାସ ଦେଇ ଆତ୍ମହତ୍ୟା କରିଥିଲେ ସାଧୁ ବାବା। ହେଲେ ଆତ୍ମହତ୍ୟା କରିବା ପୂର୍ବରୁ ଗାଁ ଲୋକଙ୍କୁ ଅଭିଶାପ ଦେଇ ବାବା କହିଥିଲେ, ତାଙ୍କ ମୃତ୍ୟୁ ପରେ ଯେଉଁ ଲୋକ ବି ହୋଲି ପର୍ବ ପାଳନ କରିବ, ତାଙ୍କ ପରିବାର ସମୂଳେ ବିନାଶ ହୋଇଯିବ। ଆଉ ସେବେଠାରୁ ସାଧୁ ବାବାଙ୍କ ଅଭିଶାପ ଭୟରେ ଏହି ଗାଁର ଲୋକେ କେବେ ବି ହୋଲି ଖେଳି ନାହାନ୍ତି। ସେହିପରି ଝାଡ଼ଖଣ୍ଡର ଦୁର୍ଗାପୁର ଗାଁରେ ମଧ୍ୟ ହୋଲି ଖେଳକୁ ନେଇ ରହିଛି ଭୟ ଆଉ ଆଶଙ୍କା। ପ୍ରାୟ 100 ବର୍ଷ ହେବ ଏହି ଗାଁରେ କେହି ହୋଲି ପର୍ବ ପାଳନ କରିନାହାନ୍ତି। ଏହାର କାରଣ ସମ୍ପର୍କରେ ସ୍ଥାନୀୟ ଲୋକ ଯାହା କୁହନ୍ତି ତାହା ହେଉଛି ଏମିତି। ବହୁ ବର୍ଷ ତଳେ ଜଣେ ରାଜା ଏଠାରେ ଶାସନ କରୁଥିଲେ। ଆଉ ତାଙ୍କ ପୁଅ ଅର୍ଥାତ୍ ରାଜକୁମାରଙ୍କର ଅଚାନକ ହୋଲି ଦିନରେ ହିଁ ମୃତ୍ୟୁ ହୋଇଗଲା। ଏହା ପରଠାରୁ ଯେବେ ଯେବେ ଗାଁରେ ହୋଲି ପର୍ବ ପାଳନ ହେଲା, ସେବେ ସେବେ ଗାଁରେ ବହୁ ବିପତ୍ତି ଦେଖାଗଲା। ଏହା ଦେଖି ଏଠାକାର ଲୋକଙ୍କୁ ହୋଲି ନ ପାଳିବାକୁ ଆଦେଶ ଦେଲେ ମହାରାଜ। ଆଉ ସେବେଠାରୁ ଏହି ଗାଁର ଲୋକେ ହୋଲି ପାଳିବା ବନ୍ଦ କରିଦେଇଛନ୍ତି। ହୋଲିରେ ଲୋକେ ରଙ୍ଗ ଖେଳୁନଥିବା ଏମିତି ଆଉ ଏକ ଗାଁ ହେଉଛି ମଧ୍ୟପ୍ରଦେଶ ବୈତୁଲ ଜିଲ୍ଲାର ଡଡୁଆ। ଏକ ଅନ୍ଧବିଶ୍ୱାସ ଆଧାରରେ ଦୀର୍ଘ 125 ବର୍ଷ ଧରି ଏହି ଗାଁରେ ହୋଲି ପାଳନ ହୋଇନାହିଁ। ଥରେ ହୋଲି ଦିନ ଏହି ଗାଁର ମୁଖିଆଙ୍କର ପାଣିରେ ବୁଡ଼ିଯାଇ ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ଆଜିଯାଏ ଡଡୁଆ ଗାଁରେ କୌଣସି ଲୋକ ହୋଲି ପାଳନ କରିନାହାନ୍ତି। ତେବେ ବିଶ୍ୱାସ ହେଉ ବା ଅନ୍ଧବିଶ୍ୱାସ କିମ୍ବା ଅଜଣା ଭୟ ଆଉ ଆତଙ୍କ, ଆମ ଦେଶର ଏହିସବୁ ଅଞ୍ଚଳରେ ଆଜି ମଧ୍ୟ ହୋଲି ଦିନ ଖେଳାଯାଏନି ରଙ୍ଗ, ବରଂ ହୋଲି ପର୍ବ ଦିନ ଗାଁରେ ଛାଇଯାଏ ନୀରବତା। Bureau report, DTV Odia.